ଜଗନ୍ନାଥ ସାଙ୍ଗମାନେ, ସକାଳ ଠାକୁର ଘର ପୂଜା କରିସାରିଲିଣି। ଆଜି ଗୁରୁବାର, ହାପି ଖ୍ରୀଷ୍ଟମାସ ଡେ ଆଉ ବଡ଼ ଦିନ ବି। ଆଉ ମୁଁ ବିନ୍ ଭାଜିବି, କାଟିବି ଆଉ ଭାଜିବା ପାଇଁ କାଟି ବସିଲି। କାଟିଦିଏ, ଭଜାଭୁଜି କରିବି। ଆଉ 2025 ତ ସରିଯାଉଛି। ଭଗବାନ କାହାକୁ କେତେ ସୁଖ ଦୁଃଖ ଦେଇକି ବିଦାୟ ନେଉଛି 2025। ଆଗାମୀ ବର୍ଷ ବି ଆଗୁଆ ଅଭିନନ୍ଦନ କରେଇଦେଉଛି। ଦିନ ଗୁଡ଼ିକ ଭଲରେ ଭଲରେ ସମସ୍ତଙ୍କର ଯାଉ। ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ଏଇ ବାହାଘର ଏପଟ ସେପଟ ଭିତରେ ମାନେ ଠିକ୍ରେ ଭିଡ଼ିଓ ଦେଇ ହେଲାନି। ଖାଲି ବାହାଘର ଭିଡ଼ିଓ ତାହେଲେ ପୁରା ଏପଟ ସେପଟ ମୁଁ ହେଇଗଲି। ତାପରେ ଘରକୁ ବି ପଳେଇଲି। ଘରେ ଯାଇକି ରହିକି ପଳେଇ ଆସିଲି। ଆଉ ଏମିତି ଏ ପାଣି ସେ ପାଣି ଧରିଲା କି କ'ଣ, ମୋତେ ପ୍ରବଳ ଥଣ୍ଡା ଜ୍ୱର ବି ପୁରା ହେଇଯାଇଥିଲା, ଟିକେ କମିଛି। ଏମିତି କାଟି ଦେଉଛି। ରଖୁଛି, କାଶ ଖାଲି ହେଉଛି। କାଟି ସାରେ, ଭାଜିଲା ବେଳକୁ କରିବି।
ବାପା ବୋଉ ଯାଇଛି।
ଏଠି ବନ୍ଧାକୋବି ମୋର ସରିଗଲା, ଖରା ପଡ଼ୁଛି, ଦେଖାଯାଉନି ଭଲସେ। ଆଉ ଡାଲି ଫୁଟେଇବି। ଡାଲି କମ୍ପ୍ଲିଟ୍ ହେଇଗଲା, ତରକାରୀ ଆଉ ସବୁ ସରିଲା। ସକାଳେ ଭଜା ବି କରିଦେଇଥିଲି, ସରିଲା ରୋଷେଇବାସ। ଏବେ ଯିବା ଧୋଇଧାଇ ହେଇକି। ନମସ୍କାର, ଶୁଭ ସନ୍ଧ୍ୟା। ଆଉ ଦିନମାନଙ୍କରେ ଯାହା ଯେମିତି ରୋଷେଇବାସ ଥିଲା ତ ଭିଡ଼ିଓ ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ସନ୍ଧ୍ୟା ସାରିକି ଆସିଲି ପ୍ରାର୍ଥନା କରିକି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ବୋଲି ସେଠୁ ଭିଡ଼ିଓ କରୁଛି, ଦେଖାଉନି। ଗୋଟେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ପୁଅ ଦେଖେଇବା।
କ୍ୟାମେରା।
ମୁଁ ଭିଡ଼ିଓ କରୁଛି ବୋଲି ମୋତେ ଜଣେ ଗିଫ୍ଟ କରିଛନ୍ତି, କହିଲେ ଏଥିରେ କରିବ ଭିଡ଼ିଓ।
ଏଇଟା ଯଦି ଖୋଲିବ, ଏଇଟାରେ ଯେଉଁ ଆମର ବ୍ଲୁଟୁଥ୍ କନେକ୍ଟ ହେବ, ଏଇଟାରେ ଆପଣ ଫଟୋ କ୍ଲିକ୍ କରିପାରିବେ। ଏଇଟା ଓପନ୍ ହେବ, ମୋବାଇଲ ତାର ପଶିବ।
ଆଉ ଭାରି ଖୁସି ହେଇଗଲି ଏଇ ଜିନିଷଟା ଦେଖିକି। ସବୁବେଳେ କହେ କି ମୋବାଇଲ ଧରିବାକୁ ନାହାନ୍ତି, ଭିଡ଼ିଓ କରିପାରୁନି, ଆଉ ମୋତେ ଏଇଟା ମିଳିଯାଇଛି। ଆଉ ଏଇଟା ଜଣଙ୍କର ଗିଫ୍ଟ ମୋ ପାଇଁ। ସେମାନେ ସବୁବେଳେ କହୁଛନ୍ତି ଭିଡ଼ିଓ କରେ କର, ମୁଁ ଏତେ ଟାଇମ୍ ଦେଇପାରୁନି। ଟାଇମ୍ କ'ଣ ଦେଇପାରୁନି, କେତେବେଳେ ମୋବାଇଲ ହାତରେ ରହୁଛି, କେତେବେଳେ ରହୁନି। ଗୋଟେ ତରକାରୀ ଆରମ୍ଭ କରିଥିବି, ଶେଷ କରିବି, ତା ଭିତରେ ହୁଏତ ଫୋନ୍ ଆସିବ କି କେଉଁ କାମରେ ଗୋଟେ ରହିଯିବି, ଆଉ କମ୍ପ୍ଲିଟ୍ କରିନଥିବି। ଏ ଥଣ୍ଡା ଜୋରଦାର, ଆଉ ନିଶ୍ୱାସ ନେଇ ହେଉନି। କହୁଛି ମା ମୁଁ ଦେଖେଇବି। ଏତେ ସବୁ ଟେକ୍ନିକ୍ ଜିନିଷ ଆମକୁ ମାଲୁମ ନାହିଁ, ସିଏ ସବୁ ଯେତେ
ଚାଇନା ପ୍ରଡ଼କ୍ଟସ୍।
ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ତ ପ୍ରାୟ ଭିଡ଼ିଓରେ କହିପାରୁନି, କିନ୍ତୁ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ ମୁଁ ଆଗକୁ ଯିବି। ଯାଉ ଏତିକି ବାଟରେ ପହଞ୍ଚିଛି ଆପଣଙ୍କର ମାନଙ୍କର ଭଲ ପାଇବା।